ଓଡ଼ିଶାରେ ଲମ୍ବିଛି ଜାଲ ନୋଟ୍ର ଚେର। 10 ବର୍ଷରେ ମିଳିଛି 10 କୋଟିରୁ ଅଧିକ ଟଙ୍କାର ନକଲି ନୋଟ୍। 180ଟି କେସ୍ ରୁଜୁ ହୋଇଥିବା ବେଳେ ଧରାପଡ଼ିଛନ୍ତି 320ରୁ ଅଧିକ ଅଭିଯୁକ୍ତ ଏବଂ ଗିରଫ ହୋଇଛନ୍ତି। ଏହି 10 ବର୍ଷର ତଥ୍ୟ କହୁଛି ଯେ ଓଡ଼ିଶାରୁ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ୟୁପି ଏପରିକି ବାଂଲାଦେଶକୁ ମଧ୍ୟ ଏହାର ଚେର ଲମ୍ବିଛି। 30,000 ଟଙ୍କାର ଅସଲି ନୋଟ୍ ଦେଇ ଲକ୍ଷେ ଟଙ୍କାର ଜାଲ ନୋଟ୍ ବଣ୍ଟାଯାଉଛି। ମେଳା ମହୋତ୍ସବ ଏବଂ ମାର୍କେଟକୁ ଟାର୍ଗେଟ କରାଯାଉଛି। ଓଡ଼ିଶାରେ ବହୁ ଏଜେଣ୍ଟ ଧରାପଡ଼ିଥିଲେ ମଧ୍ୟ ଥମୁନି କାରବାର।
ମୋଷ୍ଟଲି କେସେସ୍ ରିପୋର୍ଟ ହେଉଛି ଆପଣଙ୍କର ବରଗଡ଼, ସମ୍ବଲପୁର ଏଇ ବେଲ୍ଟରେ, କାରଣ because ଏଇଟା ଆପଣଙ୍କର ବର୍ଡରିଂ ଷ୍ଟେଟ୍ ପାଖରେ ରହୁଛି, ଛତିଶଗଡ଼, ଝାଡ଼ଖଣ୍ଡ ଏଇ ଏରିଆରେ ରହୁଛି। ତେଣୁ ଆମ ପାଖରେ ଡାଟା ଯାହା ଅଛି, ପ୍ରାୟ କେସ୍ ସେଇ ଏରିଆରେ ରିପୋର୍ଟ ହେଉଛି। ଆଉ ସେ ଅନୁସାରେ ଆମର ନେଟୱାର୍କିଂ ଚାଲିଛି ଏବଂ ସେ ଯେଉଁମାନେ ଏ ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମେ ନଜର ବି ରଖାହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି।